ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ଓଁ ନମୋ ଭଗବତେ ବାସୁଦେବାୟ। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଅଗଣିତ ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ମୋର ପ୍ରଣାମ ସାଦରେ ଗ୍ରହଣ କରନ୍ତୁ। ଭକ୍ତିର ଅନୁକ୍ରମରେ ଆମେ ଆଜି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଯାଇଅଛୁ। ଆଉ ଦୁଇଟି ଭକ୍ତିର ବିଶେଷତା ସମ୍ପର୍କରେ ଆଜି ଆଲୋଚନା କରିବା। ଗୋଟିଏ ହେଉଛି ଦାସ ଭକ୍ତି ଏବଂ ଆଉ ଗୋଟିଏ ହେଉଛି ସର୍ବାତ୍ମ ନିବେଦନ ବା ସର୍ବ ସମର୍ପଣ। ତ ଦାସ ଭକ୍ତି ସମସ୍ତ ଭକ୍ତିମାନଙ୍କର ମଧ୍ୟରେ ଟିକିଏ କଠୋର। ଦାସ ଭକ୍ତି ସମସ୍ତ ଭକ୍ତିମାନଙ୍କର ମଧ୍ୟରେ ଟିକିଏ କଷ୍ଟସାଧ୍ୟ ହେଲେ ମଧ୍ୟ ଲାଭ ମଧ୍ୟ ବହୁତ କିଛି। ଯେଉଁ ସାଧନା କରିବାର ଫଳରେ ଯୋଗୀମାନେ ଅନେକ ବର୍ଷ ପର୍ଯ୍ୟନ୍ତ ଯୋଗ ସାଧନ କରନ୍ତି ନିଜର 10ଟା ଇନ୍ଦ୍ରିୟମାନଙ୍କୁ ନିଜର ଆୟତ୍ତରେ ରଖିବାର ପାଇଁ, କିନ୍ତୁ ଯେଉଁମାନେ ଦାସ ଭକ୍ତି ଆଚରଣ କରନ୍ତି ସେହିମାନଙ୍କର ଇନ୍ଦ୍ରିୟମାନେ ସଙ୍ଗେ ସଙ୍ଗେ ନିଜର ଆୟତ୍ତାଧୀନ ହୋଇଯାଆନ୍ତି। ସାଧନା ଯଦି ମଧ୍ୟ କଷ୍ଟକର ଅଟେ, ଫଳ ମଧ୍ୟ ଖୁବ୍ ଉଚ୍ଚ କୋଟିର। ତ ଯେଉଁମାନେ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରନ୍ତି, ଭଗବାନଙ୍କର ଦାସ ହୋଇଯାଆନ୍ତି, ସେହିମାନଙ୍କର ଇନ୍ଦ୍ରିୟମାନେ ନିଜର ଆୟତ୍ତାଧୀନ ହୋଇଯାଆନ୍ତି। ତ ଭଗବାନଙ୍କର ଦାସ କିପରି ଭାବରେ ସ୍ୱୀକାର କରିବେ? ଭଗବାନ ନିର୍ଦ୍ଦେଶିତ ତାଙ୍କର ଆଦେଶକୁ ଯେଉଁମାନେ ପାଳନ କରନ୍ତି। ଭଗବାନଙ୍କର ନିର୍ଦ୍ଦେଶିତ ଆଦେଶ ହେଉଛି ବିଭିନ୍ନ ଶାସ୍ତ୍ର, ବିଭିନ୍ନ ପୁରାଣ ମାନଙ୍କରେ ସେ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସେହି ନିର୍ଦ୍ଦେଶକୁ ଯେଉଁମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତି ସେହିମାନେ ହେଉଛନ୍ତି ଭଗବାନଙ୍କର ଦାସ ଭକ୍ତ। ତ ଯେଉଁମାନେ ଦାସର କୌଣସି ନିଜ ଅଧୀନ ନଥାଏ, ସେ ହେଉଛି ପରାଧୀନ। ତାର ମାଲିକ ବା ତାର ପ୍ରଭୁ ଯାହା କହିବେ ଦାସ ସେଇଆ ହିଁ କରିବ। ଠିକ ସେଇ ପ୍ରକାର ଭଗବାନ ଗୀତା, ଭାଗବତ, ବିଭିନ୍ନ ଶାସ୍ତ୍ରରେ ଯାହା ନିର୍ଦ୍ଦେଶିତ କରିଛନ୍ତି ତାହାକୁ ଯେଉଁମାନେ କଡ଼ାକଡ଼ି ଭାବରେ ପାଳନ କରନ୍ତି ସେଇଟା ହେଉଛି ଦାସ, ଭଗବାନଙ୍କର ଦାସ। ତ ଯେଉଁମାନେ ଦାସ ତ ସ୍ୱୀକାର କରନ୍ତି, ଭଗବାନଙ୍କ ନିର୍ଦ୍ଦେଶିତ ଆଦେଶକୁ ପାଳନ କରନ୍ତି, ସେଇମାନଙ୍କର ଏଇ ଯେଉଁ 10ଟା ଇନ୍ଦ୍ରିୟ ଅଛନ୍ତି, ଏଇଟା ଘୋଡ଼ା ସଦୃଶ୍ୟ, ସେମାନେ ନିଜର ଆୟତ୍ତାଧୀନ ହୋଇଯାଆନ୍ତି। ତାପରେ ସର୍ବଶେଷରେ ହେଉଛନ୍ତି ସର୍ବ ଆତ୍ମନିବେଦନ ବା ସର୍ବ ସମର୍ପଣ, ଭଗବାନଙ୍କ ଠାରେ ସବୁକିଛି ସମର୍ପଣ କରିଦେବା। ସବୁକିଛି ଅର୍ଥ ହେଉଛି କର୍ମ ଏବଂ କର୍ମର ଫଳ ମଧ୍ୟ ଭଗବାନଙ୍କ ଠାରେ ଅର୍ପଣ କରିଦେବା। ତ ଯେଉଁମାନେ ସବୁକିଛି ଭଗବାନଙ୍କ ଠାରେ ସମର୍ପଣ କରିଦିଅନ୍ତି ସେହିମାନଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ଭଗବାନ ନେଇଯାଆନ୍ତି। କାହିଁକି?
ସେ ତ ସମସ୍ତ ସବୁକିଛି ଭଗବାନଙ୍କୁ ଅର୍ପଣ କରିଦେଇଛନ୍ତି, ତାଙ୍କର ନିଜର ବୋଲି ଆଉ କିଛି ନାହିଁ। ତ ତେଣୁକରି ଭଗବାନ କ'ଣ କରନ୍ତି, ସେଇ ଭକ୍ତର ଦାୟିତ୍ୱ ନିଜେ ଭଗବାନ ନେଇଯାଆନ୍ତି। ସର୍ବଧର୍ମಂ ପରିତ୍ୟଜ୍ୟಂ ମାମେକ ଶରଣಂ ବ୍ରଜಂ ଅହಂ ତಂ ସର୍ବ ପାପୋଭ୍ୟಂ ମୋକ୍ଷସାପି ମାଂ ଶୁଚ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହନ୍ତି, ସର୍ବଧର୍ମಂ ପରିତ୍ୟଜ୍ୟಂ ମାମେକ ଶରଣಂ ବ୍ରଜ। ଯେଉଁମାନେ ସବୁକିଛି ତ୍ୟାଗ କରି ମୋର ଶରଣରେ ଆସିଯାଆନ୍ତି, ମୁଁ ସେହିମାନଙ୍କୁ ସର୍ବଧର୍ମಂ ପରିତ୍ୟଜ୍ୟಂ ମାମେକ ଶରଣಂ ବ୍ରଜಂ ଅହಂ ତಂ ସର୍ବ ପାପୋଭ୍ୟଂ ମୋକ୍ଷସାପି ମାଂ ଶୁଚ, ସେଇମାନଙ୍କୁ ମୁଁ ମୋକ୍ଷ ପର୍ଯ୍ୟନ୍ତ ଦେଇଦିଏ। ତ ଯେଉଁମାନେ ଭଗବାନଙ୍କୁ ସବୁକିଛି ଅର୍ପଣ କରିଦିଅନ୍ତି, ସବୁକିଛି ଭଗବାନଙ୍କ ଠାରେ ସମର୍ପିତ ହୋଇଯାଆନ୍ତି, ଏପରିକି ନିଜର ଶରୀର ମଧ୍ୟ ଭଗବାନଙ୍କୁ ଅର୍ପଣ କରିଦିଅନ୍ତି, ଭଗବାନ ସେଇ ଭକ୍ତର ଦାୟିତ୍ୱ ନେଇଯାଆନ୍ତି। ଗୋଟେ ଦୃଷ୍ଟାନ୍ତ ଦେଖନ୍ତୁ, ବଳି ମହାରାଜାଙ୍କୁ ଯେତେବେଳେ ଭଗବାନ ତ୍ରିପାଦ ଦାନ ସୂତ୍ରରେ ଭିକ୍ଷା ମାଗିବାର ପାଇଁ ଯାଇଥିଲେ, ଗୋଟିଏ ପାଦରେ ତ ସ୍ୱର୍ଗ ଦେଇଦେଲେ, ଆଉ ଗୋଟିଏ ପାଦରେ ମର୍ତ୍ତ୍ୟ ଦେଇଦେଲେ, ଆଉ ତୃତୀୟ ପାଦ ଦେବାର ପାଇଁ ବଳି ପାଖରେ କିଛି ନଥିଲା। ତ ତେଣୁକରି ବଳି କ'ଣ କଲେ, ତାଙ୍କର ଶରୀରକୁ ଭଗବାନଙ୍କ ଠାରେ ଅର୍ପଣ କରିଦେଲେ। ସେ ତାଙ୍କର ମଥା ଦେଖେଇଦେଲେ ଆଉ କହିଲେ, ଏଇ ତୃତୀୟ ପାଦ ସୂତ୍ରରେ ମୋର ଶରୀରକୁ ଆପଣ ନେଇଯାଅ। ତ ଯେତେବେଳେ ନେଇଗଲେ ତୃତୀୟ ପାଦରେ, ସେଇଠାରେ ବ୍ରହ୍ମା ଉପସ୍ଥିତ ହେଲେ ଏବଂ ବ୍ରହ୍ମା କହିଲେ ଯେ ବଳି ତ ସର୍ବସ୍ୱ ଆପଣଙ୍କୁ ଅର୍ପଣ କରିଦେଲା, ତ ବର୍ତ୍ତମାନ ବଳିକୁ କ'ଣ କରାଯିବ? ସେ ତ ଆଉ ତାର ତ ବୋଲି ନିଜର ବୋଲି କିଛି ନାହିଁ। ତ ଭଗବାନ ବୋଇଲେ, କିଛି ଚିନ୍ତା କରିବାର ନାହିଁ, ବଳିକୁ ମୁଁ ସୁତଳରେ ସ୍ଥାନ ଦେଇଦେଉଛି, ଯେଉଁଠାରେ ଦୁଃଖ ନାହିଁ, ଜରା ନାହିଁ, ବ୍ୟାଧି ନାହିଁ, ଶୋକ ନାହିଁ, ସେଇ ପ୍ରକାର ସ୍ଥାନ ମୁଁ ତାଙ୍କୁ ଦେଇଦେଉଛି। ତାଙ୍କର ସପରିବାର ସହିତ ସମସ୍ତେ ଯାଆନ୍ତୁ, ସେଠାରେ ରହନ୍ତୁ। ଆଉ ବଳି ଯେତେ ଦିନ ପର୍ଯ୍ୟନ୍ତ ପାତାଳରେ ଭୋଗ କରୁଥିବେ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତାଙ୍କର ଦ୍ୱାରପାଳ ଭାବରେ ରହିଯିବି, ବଳିର ଆଉ କିଛି ଅସୁବିଧା ହେବ ନାହିଁ। ତ କହିବାର ଉଦ୍ଦେଶ୍ୟ ହେଉଛି ଯେ ବଳି ଯେହେତୁ ସବୁକିଛି ସମର୍ପଣ କରିଦେଲା, ସେଇଦିନ ଠାରୁ ଭଗବାନ ତାର ଦାୟିତ୍ୱ ନେଇଗଲେ। ତ ଯେଉଁମାନେ ସବୁକିଛି ଭଗବାନଙ୍କର ଠାରେ ଅର୍ପଣ କରନ୍ତି, ଭଗବାନଙ୍କ ଠାରେ ସମର୍ପିତ ହୋଇଯାଆନ୍ତି, ସେଇମାନଙ୍କର ଦାୟିତ୍ୱ ଭଗବାନ ନେଇଯାଆନ୍ତି। ତ ଏଇଟା ହେଉଛି ଭକ୍ତିମାନଙ୍କର ବିଶେଷତ୍ୱ। ଯେଉଁ ନଅଟା ଭକ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ, ଏଇ ଯେଉଁ ନଅଟା ଭକ୍ତି ଅଛି, କେଉଁ ଭକ୍ତି କଲେ କେଉଁ ଲାଭ ହୁଏ ସେହି ସମ୍ପର୍କରେ ଆମେ ଆଲୋଚନା କଲା। ଯେଉଁମାନେ ଶ୍ରବଣ କରନ୍ତି ସେଇମାନଙ୍କର ସ୍ମରଣ ଶକ୍ତି ବୃଦ୍ଧି ହୁଏ, ଯେଉଁମାନେ କୀର୍ତ୍ତନ କରନ୍ତି ସେଇମାନେ କୀର୍ତ୍ତିମାନ ହୋଇଯାଆନ୍ତି, ଯେଉଁମାନେ ଭଗବାନଙ୍କୁ ସ୍ମରଣ କରନ୍ତି ଭଗବାନ ତାଙ୍କର ପାଖରେ ହେଇଥାନ୍ତି, ଯେଉଁମାନେ ପାଦ ସେବା କରନ୍ତି ସେଇମାନଙ୍କର ପଦରେ ଉନ୍ନତି ହୁଏ, ଯେଉଁମାନେ ଅର୍ଚ୍ଚନ ବା ଭଗବାନଙ୍କ ପୂଜା ଅର୍ଚ୍ଚନା କରନ୍ତି ତାଙ୍କର ସର୍ବମନସ୍କାମନା ପୂର୍ଣ୍ଣ ହୁଏ, ଯେଉଁମାନେ ଭଗବାନଙ୍କ ଠାରେ ସଖା ଭାବ ରଖନ୍ତି ସେଇମାନଙ୍କର ଅଜ୍ଞାନ ନଷ୍ଟ ହୁଏ, ଯେଉଁମାନେ ଭଗବାନଙ୍କର ଦାସତ୍ୱ ସ୍ୱୀକାର କରନ୍ତି ସେଇମାନଙ୍କର ଦଶ ଇନ୍ଦ୍ରିୟ ସାଧନ ହୁଏ, ନିଜ ଆୟତ୍ତାଧୀନ ହୋଇଯାଆନ୍ତି, ଏବଂ ଯେଉଁମାନେ ସର୍ବ ଆତ୍ମନିବେଦନ ବା ସବୁକିଛି ଭଗବାନଙ୍କ ଠାରେ ସମର୍ପଣ କରନ୍ତି ସେଇମାନଙ୍କର ଦାୟିତ୍ୱ ଭଗବାନ ନିଜେ ହିଁ ନେଇଯାଆନ୍ତି। ତ ଏହି ପ୍ରକାର ବିଚାରଧାରାରେ ଆଜିର କାର୍ଯ୍ୟକ୍ରମକୁ ବା ଆଜିର ଆଲୋଚନାକୁ ଏଇଠାରେ ସମାପ୍ତ କରିବାର ପୂର୍ବରୁ ଆପଣମାନଙ୍କୁ ସ୍ମରଣ କରିଦିଆଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅପଲୋଡ଼ ହେଉଥିବା ଭିଡ଼ିଓ ପ୍ରଥମେ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି ପ୍ରକାର ବିଚାରଧାରାରେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପ୍ତ କରାଯାଉଛି। ବଡ଼ ପ୍ରେମ ସେ ରାଧେ ରାଧେ।
ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।